ଅନ୍ତ ଘଟିବ ଗେହଲଟ ପାଇଲଟ ବିବାଦ। ବିଧାନସଭା ନିର୍ବାଚନ ପୂର୍ବରୁ ବିବାଦର ପଡ଼ିବ ପୂର୍ଣ୍ଣଚ୍ଛେଦ। ପାଇଲଟଙ୍କୁ ସନ୍ତୁଷ୍ଟ କରିବାକୁ କଂଗ୍ରେସ କରୁଛି ଉଦ୍ୟମ। ବିଧାନସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନରେ ଦଳର ଦୁଇ ବଡ଼ ନେତା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ଘଟାଇବା ପାଇଁ କଂଗ୍ରେସ ଏକ ଯୋଜନା ପ୍ରସ୍ତୁତ କରୁଛି। ଏହା ଅଧୀନରେ କେନ୍ଦ୍ରୀୟ ନେତୃତ୍ୱ ପୁଣି ଥରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ସହ ବୈଠକ କରିବାକୁ ଯାଉଛନ୍ତି। ଛତିଶଗଡ଼ରେ ଯେମିତି ବିବାଦର ସମାଧାନ ହୋଇଛି, ନିର୍ବାଚନ ପୂର୍ବରୁ ଏଠାରେ ସବୁ କିଛି ଠିକ୍ ହୋଇଯିବ ବୋଲି ଅନୁମାନ କରାଯାଉଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ କେନ୍ଦ୍ରୀୟ ନେତୃତ୍ୱ ସଚିନ ପାଇଲଟଙ୍କୁ ସମ୍ମାନଜନକ ପଦ ଦେବାକୁ ଚାହୁଁଛନ୍ତି, କିନ୍ତୁ ରାଜସ୍ଥାନରେ ଛତିଶଗଡ଼ ଫର୍ମୁଲା ଲାଗୁ ହେବ ନାହିଁ ଏବଂ ନିର୍ବାଚନ ବର୍ଷରେ ସଚିନ ପାଇଲଟଙ୍କୁ ଡେପୁଟି ସିଏମ୍ ଦାୟିତ୍ୱ ଦିଆଯିବ ନାହିଁ। କିନ୍ତୁ ତାଙ୍କୁ ରାଜସ୍ଥାନରେ କଂଗ୍ରେସ ପ୍ରଚାର କମିଟିର ମୁଖ୍ୟ କରାଯାଇପାରେ କିମ୍ବା ତାଙ୍କୁ ଜାତୀୟ କମିଟିର ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇପାରେ। ତେବେ ସଚିନ ପାଇଲଟ ଏହି ଦାୟିତ୍ୱ ଗ୍ରହଣ କରିବେ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଗତକାଲି କଂଗ୍ରେସ ହାଇକମାଣ୍ଡ ଟିଏମସି ସିଂଦେଓଙ୍କୁ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି କରିଥିଲେ। ଏହା ଫଳରେ ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ କଂଗ୍ରେସର ଦୁଇ ବଡ଼ ନେତାଙ୍କୁ ସନ୍ତୁଷ୍ଟ କରିବାକୁ ଦଳ ଉଦ୍ୟମ କରିଛି। ଏହାକୁ ନେଇ ସଚିନ ପାଇଲଟ ମଧ୍ୟ ଟ୍ୱିଟ୍ କରିଛନ୍ତି। Bureau report, ରାଇଜିଂ ଓଡ଼ିଶା।